ମାଗଣା ଡାକ୍ତରୀ ଚିକିତ୍ସା ପାଇଁ ସ୍ୱର୍ଗତ ଅଭିଜିତଙ୍କ ଅବଦାନ। ସୋନପୁର ଜିଲ୍ଲା ବିନିକା ସହର ରୁଆ ବଜାରରେ ରାଜ୍ୟସ୍ତରୀୟ ଅଭିଜିତ ପୂଜାହାରୀ ସ୍ମୃତି କମିଟି ନେତୃତ୍ୱରେ ମହିଳାମାନଙ୍କୁ ମାଗଣା ଚିକିତ୍ସା ଓ ପରାମର୍ଶ ଶିବିର ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘବର୍ଷ ହେବ ପ୍ରଫେସର ଡାକ୍ତର ବେଣୁଧର ପାଣ୍ଡେ ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ ସୁବର୍ଣ୍ଣପୁର ଜିଲ୍ଲା ନିଜ ଜନ୍ମମାଟିକୁ ଛୁଟିରେ ଆସି ଶତାଧିକ ମହିଳାମାନଙ୍କୁ ମାଗଣାରେ ସେବା ଯୋଗାଇବା ସହ ଅପରେସନ ଦରକାର ପଡ଼ିଲେ ଭୀମସାର ବୁଲାକୁ ନେଇ ଚିକିତ୍ସା ଦେଇ ଆସୁଥିବାରୁ ଅଞ୍ଚଳବାସୀଙ୍କ ପାଇଁ ସେ ଜଣେ ଭଗବାନ ସଦୃଶ୍ୟ ହୋଇଯାଇଛନ୍ତି। ଏହି ମାଗଣା ଚିକିତ୍ସା ପାଇଁ ଡାକ୍ତର ପାଣ୍ଡେଙ୍କ ପାଖକୁ ସୁବର୍ଣ୍ଣପୁର ଜିଲ୍ଲା ତଥା ବରଗଡ଼, ସମ୍ବଲପୁର, ବୌଦ୍ଧ, ଅନୁଗୁଳ ତଥା ବିଭିନ୍ନ ଜିଲ୍ଲାରୁ ଶତାଧିକ ମହିଳାମାନେ ଆସି ବିନା ଅର୍ଥରେ ସେବା ପାଇପାରୁଛନ୍ତି। ସେଥିପାଇଁ ମହିଳାମାନେ ମାସର ଚତୁର୍ଥ ଶନିବାରକୁ ଅପେକ୍ଷା କରି ଯେପରି ଅନାଇ ବସିଥାନ୍ତି। ବିନିକା ମାଟିର ସୁଯୋଗ୍ୟ ସନ୍ତାନ ତଥା ଭୀମସାର ବୁର୍ଲା ସ୍ତ୍ରୀ ଓ ପ୍ରସୂତି ବିଭାଗ ପ୍ରଫେସର ଡାକ୍ତର ବେଣୁଧର ପାଣ୍ଡେ ଏବଂ ସ୍ତ୍ରୀ ପ୍ରସୂତି ବିଭାଗ ବିଶେଷଜ୍ଞ ଡାକ୍ତର ସ୍ୱରାଜ ନନ୍ଦିନୀ ପାଣ୍ଡେ ତାଙ୍କ ଜନ୍ମମାଟି ସଞ୍ଚାମୁଣ୍ଡା ଓ ସୋନପୁରରେ ଅନେକ ମହିଳାଙ୍କୁ ମାଗଣା ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛନ୍ତି। ଏହି କାର୍ଯ୍ୟକ୍ରମ ଆରମ୍ଭରୁ ଯୁବ ଅଭିନେତା, କଳାକାର, ସଙ୍ଗୀତଜ୍ଞ ତଥା ବିନିକା ମାଟିର ସୁଯୋଗ୍ୟ ସନ୍ତାନ ସ୍ୱର୍ଗତ ଅଭିଜିତ ପୂଜାରୀଙ୍କ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ସର୍ବଦା ଚାଲୁଅଛି। ସ୍ୱର୍ଗତ ଅଭିଜିତଙ୍କ ଫଟୋଚିତ୍ରରେ ପ୍ରଫେସର ଡାକ୍ତର ପାଣ୍ଡେ ଓ ବିଶେଷଜ୍ଞ ଡାକ୍ତର ସ୍ୱରାଜ ନନ୍ଦିନୀଙ୍କ ସହ ବହୁ ମହିଳାମାନେ ପ୍ରଦୀପ ପ୍ରଜ୍ୱଳନ କରି ପୁଷ୍ପଗୁଚ୍ଛ ଅର୍ପଣ କରିବା ସହ ଅମର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ସେବା ପ୍ରତ୍ୟେକ ମାସ ଚତୁର୍ଥ ଶନିବାର ଦିନ ସ୍ୱର୍ଗତ ଅଭିଜିତଙ୍କ ପାଇଁ ଉତ୍ସର୍ଗୀକୃତ କରି ସେବା ଚାଲୁ ରହିବା ସହ ଉତ୍ତର ପିଢ଼ିମାନଙ୍କ ପାଇଁ ଏହା ଏକ ବାର୍ତ୍ତା ଯିବ ଓ ଅଞ୍ଚଳର ସମସ୍ତ ଡାକ୍ତରବୃନ୍ଦ ଆଗେଇ ଆସିଲେ ଅଞ୍ଚଳରେ ସ୍ୱାସ୍ଥ୍ୟସେବା ସୁଧୁରିଯିବ ବୋଲି ଡାକ୍ତର ପାଣ୍ଡେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିନିକା ଜେଏମ୍ଏଫ୍ସି ନ୍ୟାୟାଳୟର ସରକାରୀ ଆଇନଜୀବୀ ବୃନ୍ଦାବନ ମିଶ୍ର, ଆଇନଜୀବୀ ବୀରେନ୍ଦ୍ର ପୋଢ଼, ଉପଦେଷ୍ଟା କମିଟି ପ୍ରମୋଦ ପଣ୍ଡା, ସୌମିତ୍ରୀ ପତି, ଗୌତମ ମିଶ୍ର, ଅଶୋକ ପାଣ୍ଡେ, ଅଜିତ ପୂଜାରୀ, ନୀଳମଣି ସାହୁ, ବୃନ୍ଦାବନ ହୋତା, ସୁଭାଷ ମିଶି, କୈଳାସ ଗଣ୍ଡ, ଶେଷଦେବ ମଣ୍ଡଳ, ଗନ୍ଧର୍ବ ମାହାରା, ଉମେଶ ସାଲାମା, ଗୋବିନ୍ଦ ମାହାଣା, ବାନା ଭୋଇ, ରାଜ୍ୟସ୍ତରୀୟ ଅଭିଜିତ ପୂଜାରୀ ସ୍ମୃତି କମିଟି ସଭାପତି ଅର୍ଚ୍ଚନା ପୂଜାରୀ, କାର୍ଯ୍ୟକାରୀ ସଭାପତି ବାଲଗୋପାଳ ପଣ୍ଡା, ସମ୍ପାଦକ ପ୍ରିୟରଞ୍ଜନ ହୋତା, ଉପସଭାପତି ସୁବ୍ରତ ପତି, ଅଭିଜିତ ପୂଜାରୀ ସାହିତ୍ୟ ସଂସଦ ସଭାପତି ଗୀତାଞ୍ଜଳି ପୂଜାରୀଙ୍କ ସମେତ ସ୍ମୃତି କମିଟି ଓ ସାହିତ୍ୟ ସଂସଦ କର୍ମକର୍ତ୍ତା ବୃନ୍ଦ ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇଥିଲେ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ସହ ଅକ୍ଷୟ କୁମାର ପୂଜାରୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।